ଗୋଟିଏ ଘରକୁ ନେଇ ଦୁଇ ପରିବାର ମଧ୍ୟରେ ମହାଭାରତ। ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଉଭୟ ପକ୍ଷର ଲୋକେ। ଏପରି ଘଟଣା ଘଟିଛି ଭରତପୁର 4 ନମ୍ବର ଅଞ୍ଚଳରେ। 2008 ମସିହାରେ ରଚନା ବେହେରାଙ୍କ ମା ମମତା ପଣ୍ଡା ନାମକ ଜଣେ ମହିଳାଙ୍କୁ ଘର ବନ୍ଧା ପକାଇଥିଲେ। ପରେ ସୁଧ ମୂଳ ସାଙ୍ଗକୁ ଟଙ୍କା ଫେରାଇବାକୁ କହିଥିଲେ ମଧ୍ୟ ଘର ଫେରାଇବାକୁ ଅରାଜି ମମତା ପଣ୍ଡା।
ଆମର ଘର ଯେଉଁ ମୋ ମା ଘର ଇଏ ବିକ୍ରି ନଥିଲେ, ବନ୍ଧା ପକାଇ ଦେଇଥିଲେ। ବନ୍ଧା ପକାଇବାରୁ ସିଏ କ'ଣ କରିଛନ୍ତି, ଆସିକିରି ଆମେ ତାଙ୍କୁ କହିଲୁ, ଆଉ ତୁମ ସୁଧ ମୂଳ ଆମେ ଦେଇଦେଉଛୁ, ଆମ ଜାଗା ଆମକୁ ଦେଇଦିଅ। ସେ ଜମା ରାଜି ହେଉନାହାନ୍ତି। ରାଜି ନହେଲା ପରେ ଆମେ ସେ ଘରେ ରହିଛୁ, ଆଗରୁ ରହି ଆସୁଛୁ, ଏବେ ରହିଛୁ। ରହିଲା ପରେ ସିଏ କ'ଣ କରିଛନ୍ତି, ଥରେ ଗୁଣ୍ଡା ଧରିକି ଆସିଥିଲେ, ପୋଲିସ ଧରିକି ଆସୁଛନ୍ତି। ତାପରେ ଆଜି ସେ ସବୁ ସ୍ତ୍ରୀ ଲୋକଙ୍କୁ ଧରିକି ଆସୁଛନ୍ତି। ମୋ ମା, ଭାଇ, ମୋ ସ୍ୱାମୀ କେହି ନଥିବା ଯେଉଁ ଇଏରୁ ମୋ ଛୁଆକୁ, ବର୍ଷକର ଛୁଆ, ତାକୁ ତଳେ ପକେଇକିରି ମୋତେ ବାଡ଼ପିଟା କରିଛନ୍ତି।
ତେବେ ସେହି ଘରେ ଦୀର୍ଘ ଦିନରୁ ରଚନା ପଣ୍ଡା ରହୁଥିବାରୁ ଗତକାଲି ସକାଳେ ଘର ଖାଲି କରିବାକୁ କହିଥିଲେ ମମତା ପଣ୍ଡା, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା। ଏପରିକି ଉଭୟ ପକ୍ଷର ଲୋକମାନେ କିଛି ଲୋକଙ୍କୁ ଲଗାଇ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ ହୋଇଛି, ଯେଉଁଥିରେ ଗୁରୁତର ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ମମତାଙ୍କ ପରିବାର ଲୋକେ।
2 ଲକ୍ଷ ଟଙ୍କା ଦେଇକରି ଘରଟା କିଣା ହେଇଥିଲା 2008ରେ। ନା, ପାୱାର ପାଟନର ସବୁ ମୋ ପାଖରେ ଅଛି। ସିଏ ବି ଦସ୍ତଖତ କରିଛି, ତା ମା ବି ଦସ୍ତଖତ କରିଛି, ତାର ବି ଆହୁରି ଦୁଇଟା ଭଉଣୀ ବି ଅଛନ୍ତି, ସେମାନେ ବି ଦସ୍ତଖତ କରିଛନ୍ତି। ସବୁ ମୋ ପାଖରେ ଡକୁମେଣ୍ଟ ଅଛି, ତା ପାଖରେ କିଛି ନାହିଁ। ଯଦି ସିଏ ଚାହୁଁଛି ନେବା ପାଇଁ, ତାହେଲେ ମୋର 15 ଲକ୍ଷ ଟଙ୍କା ଦେଇଦିଅ, ତାର ଜାଗା ସିଏ ନେବ। ନାଇଁ, ସିଏ କେବେ କିଛି ଏବେ ପର୍ଯ୍ୟନ୍ତ କିଛି କ୍ଲେମ୍ କରିନଥିଲେ, ତ ସେଥିପାଇଁ ଆମେ କିଛି କୋର୍ଟର ଆଶ୍ରୟ ନେଇନଥିଲୁ।
ତେବେ 2008 ମସିହାରେ 2 ଲକ୍ଷ ଟଙ୍କାରେ ଜାଗା ବନ୍ଧା ପକାଇଥିଲେ ରଚନା, ଯାହାକୁ ନେଇ ଦୁଇ ପରିବାର ମଧ୍ୟରେ ଏବେ ଗଣ୍ଡଗୋଳ ସୃଷ୍ଟି ହୋଇଛି। ଗୋଟିଏ ପରିବାର ଲୋକ ସୁଧ ମୂଳ ସହ ଟଙ୍କା ଫେରାଇ ଦେବାକୁ କହୁଥିବା ବେଳେ ଅନ୍ୟ ପରିବାର ଲୋକ ଏହି କଥାରେ ରାଜି ନାହାନ୍ତି। ଉଭୟ ପକ୍ଷ ମଧ୍ୟରେ କାଗଜ କଲମରେ ଘର ବନ୍ଧା ପଡ଼ିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରୁନାହିଁ, ଯାହାକୁ ନେଇ ଏବେ ଥାନାରେ ଦୁଇ ପରିବାର ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।